Hello everyone, good morning. Welcome to my YouTube channel Days with Soumya. ଆଜି ହେଉଛି ଆମର ପବିତ୍ର ରଥଯାତ୍ରା, ଓଡ଼ିଆମାନଙ୍କର ବଡ଼ ପର୍ବ। ତ ରଥଯାତ୍ରା ଉପଲକ୍ଷେ ଆପଣ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ତ ମୁଁ ଏବେ ଜଷ୍ଟ ଶୋଇକି ଉଠିଛି, ଯାଉଛି ଫ୍ରେଶ୍ ହେଇଯିବି। ମୁଁ ଆଜି ଦିନ ସାରା କ'ଣ କ'ଣ କରୁଛି, କ'ଣ କ'ଣ ନାହିଁ ଦେଖିବା ପାଇଁ ମୋ ସହ ବ୍ଲଗ୍ କଣ୍ଟିନ୍ୟୁ କରନ୍ତୁ। Stay tune. ତ ମୁଁ ଏବେ ଫ୍ରେଶ୍ ହେଇକି ପଳେଇ ଆସିଛି। ଏବେ ଯିବା ଲଞ୍ଚ କରିବା ପାଇଁ। ଟାଇମ୍ ହେଇଗଲାଣି ଲଞ୍ଚ କରିବାକୁ। ତ ଦେଖିବା ଆଜି ଲଞ୍ଚରେ କ'ଣ ହେଉଛି। ଆଜି ଯେହେତୁ ରଥଯାତ୍ରା, ତ ଭେଜ୍ ହିଁ ଖାଇବାକୁ ପଡ଼ିବ। ତ ଭେଜ୍ରେ କ'ଣ ଅଛି ଆଜି ଦେଖିବା ଚାଲନ୍ତୁ। ଆଜି ଲଞ୍ଚରେ ଅଛି ଭାତ, ମସରୁମ୍ ଆଉ ଗୋଟେ ସେଠି କ'ଣ ବାଇଗଣ ମସଲା, ଡାଲି। ତ ଆଜି ପାଇଁ ଏତିକି। ଚାଲନ୍ତୁ ଏବେ ଲଞ୍ଚ କରିବା। ତ ଦେଖନ୍ତୁ, ଏଇଠି ମୋ ଲଞ୍ଚ ଥାଳି ରେଡ଼ି ହେଇଯାଇଛି। ତ ଏବେ ଲଞ୍ଚ କରିବା ଚାଲନ୍ତୁ। ଏବେ ଲଞ୍ଚ ସରିଗଲା ଆଉ ଆମେ ଏଠିକି ଆଇଛୁ, ଦେଖିବା କ'ଣ ହେଉଛି। ବର୍ଷା ହେଉଛି।
ଲଞ୍ଚ କରିସାରିକି ମୁଁ ଶୋଇ ପଡ଼ିଥିଲି। ଶୋଇ ତ ନଥିଲି, ବସିକି ମୁଭି ଦେଖୁଥିଲି। ମୁଭି ସରିଗଲା ପରେ ବହୁତ ବୋରିଂ ଲାଗିଲା, ଭାବିଲି ଟିକେ ଉପରେ ବୁଲି ଆସିବି। ଉପରକୁ ଆସିଲା ବେଳେ କେତେ ଖରା! ବର୍ଷା ଉଠିଲା ହଠାତ୍ ସେ ଏତେ ଖରା। ଏଇଠି ବସିଲେ ମୋ ମୁହଁ ପୋଡ଼ିଯିବ ଲାଗୁଛି।
ଛାତ ଉପରେ ବସି ବସି ବୋରିଂ ହେଉଛି ଆଉ ଏତେ ସୁନ୍ଦର ପାଗ ଦେଇଛି, ଇଚ୍ଛା ହେଉଛି ଗୋଟେ ଭିଡ଼ିଓ ବନେଇବା। ରିଲ୍ସ ତ କରିଦେବି, ହେଲେ ମେକଅପ୍ ତ ନେଇନି, ପୋଷ୍ଟ କରିବାନି ଆଉ।
ସରମୀ ଲତାର ସରମ ପରସେ ଅଳି ଅଳି ଅଭିମାନିନୀ।
ଛାତ ଉପରେ ବସିକି ନର୍ମାଲି ଏମିତି ଭିଡ଼ିଓ ବନାଉଥିଲି। ମୁଡ଼୍ ଆସିଗଲା ଟିକେ ଭଲସେ ସଜେଇକି ରିଲ୍ସ ବନେଇବା ପାଇଁ। ତ ମୋ ଲୁକ୍ ଦେଖିକି ଆପଣ ଜାଣିପାରୁଥିବେ ମେ ବି କେଉଁ ରିଲ୍ସ ବନେଇବାକୁ ଯାଉଛି। ତ ଏଯାଏଁ ମୁଁ ମେକଅପ୍ ହେଇନି, ଲାଇଟ୍ କମିଯିବ ଲାଗୁଛି। ମୁଁ ଯାଉଛି ମେକଅପ୍ ହେଇଯିବି, ତାପରେ ଦେଖିବା ଆମେ କ'ଣ କରୁଛୁ। And here is my look. ମୋ ମେକଅପ୍ ସରିଗଲା, ତ ଲାଇଟିଂ ବି ଟିକେ ଟିକେ କମିଗଲାଣି। ତ ଯିବା ଚାଲନ୍ତୁ, ଜଲ୍ଦି ଜଲ୍ଦି ଯାଇକି ଭିଡ଼ିଓ ଫଟୋସ୍ କିଛି ନେଇଯିବା ଛାତ ଉପରେ, ଦେନ୍ ଦେଖିବା ଆଉ କ'ଣ କରିବା ଆଉ।
ଚାଲିଥିଲା ଏବେ ରିଲ୍ ସେଠି। ହେଉଛି ନଜାରା। ଟାଇମ୍ ଆସିକି 6:30 ହେଲାଣି, କିନ୍ତୁ ଏବେ ଯାକେ ବି ସନ୍ଧ୍ୟା ହେଇନି ଏଠି। ବହୁତ ସୁନ୍ଦର ଦେଖାଯାଉଛି, ବହୁତ ସୁନ୍ଦର ଦେଖାଯାଉଛି।
ଓହୋ, ମୁଁ ଏବେ ରିଲ୍ସ ବନେଇ ସାରିଲି, ଫଟୋ ବି ଉଠେଇଲି। ବାକି ଫଟୋ ଏତେ ଖାସ୍ ଉଠିଲାନି because of weather. Weather ପୁରା ଖରାପ ହେଇଗଲାଣି, ବର୍ଷା ଆସିଲାଣି ଆଣ୍ଡ ପୁରା ଝାଳରେ ଗାଧେଇ ପଡ଼ିଛି। ଦିଦି ବି ମୋତେ ଛାଡ଼ିକି ପଳେଇଲା। ବର୍ଷା ଆସିଲାଠୁ, ବିଜୁଳି ମାରିଲାଠୁ ତାକୁ ଡର ଲାଗିଲା, ସେ ବି ପଳେଇଲା। ଫିଲହାଲ ମୁଁ ଏକା ଏଇଠି ଅଛି ଆଉ ମୋ ସହ ଏ ଛାତ ହିଁ ଅଛନ୍ତି ଆଉ କେତେଟା କାଉ ଉଡ଼ୁଛନ୍ତି, ଆଉ କେହି ବି ନାହାନ୍ତି। ମୁଁ ବି ଯାଉଛି ତଳକୁ ପଳେଇବି ଆଉ। ବାବା, ଭୋକ ଲାଗିଲାଣି। ହଁ, କ'ଣ ଖାଇବା? ରୋଷେଇ କରୁଛ? କ'ଣ ରୋଷେଇ? ଚୁଲିରେ ରୋଷେଇ କରୁଛ? କ'ଣ ପିଠା? ହଉ, ତମେ ଜଲ୍ଦି କରିଦିଅ, ଭୋକ ଲାଗିଲାଣି, ଖାଇବା। ହଁ, ଜଲ୍ଦି କରିଦେଉଛି, ଜଲ୍ଦି କରିଦିଅ। କ'ଣ ଆଇଟମ୍? ଚିକେନ୍। ଲୁଣ ସେ ସାଇଡ଼୍ରେ ବା ଥୁଆ ହେଇଥିଲା। ସେ ସାଇଡ଼୍ରେ ଥୁଆ ହେଇଥିଲା ବା। ହଁ। ଆଉ ଏବେ ମୋତେ ବହୁତ ଇଚ୍ଛା ହେଲା ଟିକେ କାକରା ପିଠା ଖାଇବା ପାଇଁ। ଯାଉ, କାକରା ପିଠା ବି ଥିଲା, ଏବେ ଇଣ୍ଡକ୍ସନରେ ଗରମ କରାହେଇଛି। ଏବେ ଚାଲନ୍ତୁ ଟିକେ ଖାଇଦେବା କାକରା, ଦେନ୍ ଦେଖିବା ଆଉ କ'ଣ କରିବା। ଆଉ ଏବେ ଟିକେ ଶୋଇପଡ଼ିଥିଲି, ମୁଣ୍ଡ ବହୁତ ଜୋରେ ପେନ୍ ହେଉଥିଲା ତ ଶୋଇପଡ଼ିଥିଲି। ଏବେ ଉଠିଲି ଆଣ୍ଡ ଏବେ ଡିନର୍ର ବି ଟାଇମ୍ ହେଇଗଲାଣି। 1% ବି ଇଚ୍ଛା ନାହିଁ ଡିନର୍ କରିବା ପାଇଁ, ବଟ୍ କରିବାକୁ ତ ପଡ଼ିବ, ନହେଲେ ସୋଦା ଶୁଣିବାକୁ ପଡ଼ିବ। ଆସନ୍ତୁ ଦେଖିବା ଆଜି ଡିନର୍ରେ କ'ଣ ହେଉଛି। ଆଣ୍ଡ ଏଇଠି ଡିନର୍ ରେଡ଼ି ହେଇଯାଇଛି, ଡାଲମା, ଭଜା, ବଡ଼ିଚୁରା ଆଣ୍ଡ ରୁଟି। ଆଉ ମୋଷ୍ଟ ଇମ୍ପୋର୍ଟାଣ୍ଟ, ଓଡ଼ିଆମାନଙ୍କର ସବୁବେଳେ ରସୁଣ, କଞ୍ଚା ଲଙ୍କା, ଲେମ୍ବୁ ଝୋଳ ନହେଲେ ତ ଖାଇବା ଗଳିବନି। ଆଣ୍ଡ ଏବେ ଚାଲନ୍ତୁ ଡିନର୍ କରିବା।
ତାଙ୍କର ଖାଇବା କମ୍ ଆଉ ଦାନ୍ତ ଦେଖେଇବା ଅଧିକା। ସେତେବେଳଠୁ ଗୋଟେ ଚବର ଚବର ହଉଛନ୍ତି, ଖାଇବାର ନାହିଁ, କିଛି ନାହିଁ, ଖାଲି ଦାନ୍ତ ଦେଖାଉଛନ୍ତି ହସି। କଣ କମ୍ପିଟିସନରେ ଝୋଳ ଆମ୍ପୁଡୁଛ ନା କଣ? ଡାଲେମା ପୁରା ଡାଲେମା। ଆଉ କଣ ଝୋଳ?
କେମିତି ଲାଗିଲା ଡିନର?
ଡିନରଟା ଡିନର ପରିକା ଲାଗିଲା।
ଫାଇନାଲି ଏବେ ଡିନର ସରିଗଲା। ଖାଇବା ଟାଇମ୍ରେ ଏମାନେ ଗପୁଛନ୍ତି ଅଧିକା, ଖାଉଛନ୍ତି କମ୍। ଲିଟରାଲି ବହୁତ ହସି ହସି ଲାଷ୍ଟ ମୋତେ ବାନ୍ତି ଲାଗିଲା, ମୁଁ ଉଠିକି ପଳେଇ ଆସିଲି, ଚୁପଚାପ ବସିଛି। ତ ଆଜି ପାଇଁ ଏତିକି। ମୋତେ ସିଓର କମେଣ୍ଟ କରିବେ ଆଜିର ଭିଡ଼ିଓ କେମିତି ଲାଗିଲା, ଆଉ ଲାଇକ୍ ସେୟାର କରିବା ପାଇଁ ଜମା ବି ଭୁଲିବେନି। ଆଉ ଯଦି ଆପଣମାନେ ମୋ ଚ୍ୟାନେଲକୁ ଏବେ ଯାଏଁ ବି ସବସ୍କ୍ରାଇବ୍ କରିନାହାନ୍ତି, ତ ଜଲ୍ଦି ଜଲ୍ଦି ଯାଇ ସବସ୍କ୍ରାଇବ୍ କରିଦିଅନ୍ତୁ। Bye guys, keep loving.